ଜୟ ଜଗନ୍ନାଥ। ଆଜି ଅସରନ୍ତି ନାଟ୍ୟ ସଂଗଠନ ଦ୍ୱାରା ପ୍ରସ୍ତୁତ ନାଟକ 5 ଏକର। ଆଉ ଏଥିରେ ମୋ ମାମୁଁ ଏକାମ୍ବର କବି ମଧ୍ୟ ଅଛନ୍ତି। ଆଉ ମୁଁ ଆଜି ଆସିଛି, ଦେଖିପାରୁଥିବେ ପୁରା ଲାଇଟିଂରେ ସଜା ହେଇଗଲାଣି ଅଲରେଡ଼ି, ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ଠାରେ।
ତ ଲୋକେସନ ମ୍ୟାପ୍ ପଠେଇଥିଲା। ତାପରେ ତମ ଗାଁ ଛକରେ ଏ ବାବୁ ନେଇଗଲେ।
ଏ ପତୁ ଭାଇ, ତମ ସାଙ୍ଗକୁ ଭିତରକନିକା ବୁଲେଇବା ଦାୟିତ୍ୱ ପୁରା ମୋର। ଚାଲ ଯିବା। ଏ ଦାଦି, ବ୍ୟାଟେରୀ ପୁରା ଶେଷ। କଣ ହେଲା କହୁନ?
ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ହଁ, କହୁନ। ଏ ଶୁଣ, ମୁଁ ସନ୍ଧ୍ୟାବେଳକୁ ଭିତରକନିକା ଉପରେ ଆମେ କଥା ହେବା, ହେଲା?
ଭିତରକନିକା?
ଏଇମାନଙ୍କୁ ଟିକେ ଭିତରକନିକା ବୁଲେଇ ଦେଖିବାକୁ ନଉଛି, ହେଲା, ସନ୍ଧ୍ୟାବେଳକୁ। ଆଜ୍ଞା।
ଆରେ, ମୋ କଥା ଟିକେ ଶୁଣୁ ପପୁ।
ଯାଉଛି।
କାମରେ ଲାଗିଛି।
କହିବ କହୁଥିଲ।
କିଛି ଜାଣିପାରୁନୁ? ପରିବା ଗାଡ଼ି ନୂଆ ଇନ୍ସପେକ୍ଟର ଫଟ କରୁଛି। ପରିବା ବସ୍ତା ସବୁ ବାହାରେ ଫୋପାଡ଼ି ଦେଇଛି। ଏସବୁର ମାନେ କଣ ବୁଝୁଛୁ ଟି?
ଇଏ ଆ ଭିତରେ ଏତେ ସବୁ ହେଇଗଲାଣି, କଣ କରିବା କହିଲ? ସେ ଇନ୍ସପେକ୍ଟର ତ ପଇସା ଦେଲେ ସେ ନଉନି।
ତାର କି ଅସୁବିଧା? ଏ ସିଏ ପରା ଦିନରେ ଲୋକଙ୍କୁ ତାରା ଦେଖେଇବା ଲୋକ, ତାର ପୁଣି କଣ ଅସୁବିଧା ହେଇଛି?
ଆରେ, ସାରଙ୍କୁ କହୁନୁ।
କଥା କଣ ଲୋକ କହୁନୁ?
ନାଇଁ ସାର୍, କିଛି ନାହିଁ।
ଆଁ? ତୋର ଏଇ ପେଟରେ ଭୋକ ମୁହଁରେ ମତେ ଜମା ଭଲ ଲାଗେନି। କଥା କଣ ଆସିছে, ମୁଁ ଯୋଉ ପରିବା ବେପାର କରୁଛି, ତା ଡାଲା ଆମ ବଜାର ଛକ ଦେଇ ଅନ୍ୟ ବଜାରକୁ ଯିବା ବହୁତ ବୁଲାଣି ହଉଛି, ଗହଳି ବି ହଉଛି। ଏପଟେ ତମ ଚଉଦଗୁଡ଼ା ବାଟ ଦେଇ ହାଇକୁ ବାହାରି ଗଲେ ତାର ବହୁତ ରାସ୍ତା କମିଯାଆନ୍ତା, ବିଚରାର ତେଲ ଖର୍ଚ୍ଚ କିଛି କମିଯାଆନ୍ତା। ଏମିତି କଥା ହେଲେ
ହଁ, କାଲି ନେ। ଆରେ ନା ନା, ଏପଟେ କହୁଛି। ଓନର କଥା କହିବି।
ସେ ଆଲବାମ ଦେଇଦବ ତ? ଦେଇଦବ, ମାରିକି ତା କର୍ଣ୍ଣମୂଳି ଫଟେଇଦେବି।
ଏତେ ଆଉ କର୍ଣ୍ଣମୂଳି ଫଟା ଚା ପିଇ।
କଣ?
ନୂଆ ଇନ୍ସପେକ୍ଟର ଗୋଆ।
ମରିଗଲା?
ଟ୍ରାନ୍ସଫର। ତା ଜାଗାରେ ଆମ ମନବାଦୀ ଇନ୍ସପେକ୍ଟର ଆସି ଜଏନ୍ କରିବ। ସେଇ ଆମ ପୁରୁଣା ଇନ୍ସପେକ୍ଟର।
ଏ ଦାଦି, ଦାଦି, ଆଉ ବିଦେଶୀ ଚଳିବନି, ଟିକେ ଦେଶୀ।
ଏଇ କାମରେ ଲାଗିଛୁ? ଅନନ୍ତ ଆସିବ ବୋଲି କହୁଥିଲା ପରା, କାଇଁ କୁଆଡ଼େ ଗଲା?
ହଁ।
ହଉ, ମୁଁ ଯାଉଛି, ମୋ ସିଆଡ଼େ କେତେ କାମ ଅଛି।
ଏ, ତୁମକୁ ଡାକିଲି ବାନ୍ଧିବା ପାଇଁ, କୁଆଡ଼େ ଯାଉଛ? ଆସ, ଆଉ ଗୋଟେ ଦିଟା ରହିଲା ବାନ୍ଧ। ଏଇଟା ପକା କରିକି।
ମୋ ବିଷୟରେ କଣ ସବୁ କହେ?
ମୁଁ କିଛି ବୁଝିପାରୁନି।
ଇଏ ଗାଡ଼ିଟା ହଠାତ୍ ଖରାପ ହେଇଗଲା ତ ଗ୍ୟାରେଜରେ ଦେଇଛି। ଗ୍ୟାରେଜ ବାଲା କହୁଛି 2-3 ଦିନ ଖଣ୍ଡେ ଲାଗିବ।
ଆରେ, ମତେ ମାରିବୁ ନା କଣ? ତୁ ଆଉ ଦୋ ମୁଣ୍ଡିଆ ସାପ ଭଳିଆ କାମ କରୁନୁ ତ?
ନା ନା।
ଗାଡି ଖରାପ କାହାକୁ କାହିଁ କହିବୁନି। ହ୍ୟାଲୋ।
ସେଠି ସବୁ କଣ ଚାଲିଛି?
ଆଜ୍ଞା ନମସ୍କାର, ଗାଡ଼ିଟା ହଠାତ୍ ଖରାପ ହେଇଗଲା।
ଆମ ମଦରନ୍ତା ଭାଟି ସାଙ୍ଗରେ ଗାଡ଼ିରେ ମଦ ଚାଲାଣ ସବୁ କିଛି ରେକର୍ଡ ହେଇଛି। ଏସବୁ ଖବର ଯାଇକି ସବୁଦିନ
ଗୋଟେ ସୁନ୍ଦର ପାର୍କ ହବ, ମଝିରେ ମଝିରେ କେତେଟା କଟେଜ ତିଆରି ହବ, ସେଥିପାଇଁ।
ବାସ୍, କିଏ ସେମାନେ?
ଅଙ୍କଲ, ଆପଣ ତାଙ୍କୁ ଭଲ
ଏଇ ମାଟିରେ ତୋ ଜେଜେ ରମାକାନ୍ତ ରାୟଙ୍କର ରକ୍ତ ମାଂସ ମିଶିଛି। ସେଇ ସମାଧି ତଳେ ରହିକି ଆମକୁ ଦେଖୁଛନ୍ତି, ଆମ କଥା ଶୁଣୁଛନ୍ତି। ଆଉ ମୁଁ ମଲେ ମୋ ସମାଧି ବି ସେଇଠି କରିବ। ଆଉ ତୁ ଏର ମୂଲ୍ୟ କଥା କହୁଛୁ?
ତେବେ ମୋ ଭାଗ ମତେ ଦେଇଦିଅ।
ମତେ ଆଗ ଦି ଗୋଡ଼ କରିଦେ, ତାପରେ ଯାଇକି ତୋ ଭାଗ ନେବ।
ପରିବା ବ୍ୟାଙ୍କ ନୂଆ ଇନ୍ସପେକ୍ଟର ସର୍ଚ୍ଚ କରୁଛି। ପରିବା ଏସବୁର ମାନେ କଣ ବୁଝୁଛନ୍ତି?
ଇଏ ଆ ଭିତରେ ଏତେ ସବୁ ହେଇଗଲାଣି, କଣ କରିବା କହିଲ? ସେ ଇନ୍ସପେକ୍ଟର ତ ପଇସା ଦେଲେ ସେ ନଉଛି। ବେପାର ବନ୍ଦ କରିବ।
ମକୁ ବେପାର କାହିଁ ବନ୍ଦ ହବ?
ଆଉ କଣ କରିବା କହୁନା? ସେ ପୁରୁଣା ଇନ୍ସପେକ୍ଟର ଥିଲାବେଳେ ବେପାରଟା ସୁରୁଖୁରୁରେ ଚାଲୁଥିଲା।
ନୂଆ ଇନ୍ସପେକ୍ଟର ପାଇଁ ନୂଆ ଉପାୟ ବାହାର କରିବାକୁ ପଡ଼ିବ।
କଣ କହୁଛ ଟିକେ ଖୋଲି କୁହ। ସେ ଇନ୍ସପେକ୍ଟର ଆମ ବଜାର ଛକଟା ଯେମିତି ଜଗିକି କଣ୍ଟା ଶୁଏ।
କାଇଁ ବାପା ତ
ହଁ, ଆଉ ଗୋଟେ ପିଲା ପେଟଟା ଗ୍ୟାସ୍ ହେଇଯାଇଛି।
ହଁ, ତମେ ସବୁ କାଲି କାମ ଆରମ୍ଭ କରିଦିଅ। ହଉ ହଉ, ଠିକ ଅଛି। ଇଏ ଗେଣ୍ଡାଲା। ହଁ।
ଆଉ ସନିଆ, ତମେ ବି କାମରେ ଲାଗିଛ। ଭଲ। ଏ ତମେ ବି କାଲି ବରଯାତ୍ରୀ ଯିବ, ସେ ବାଳୁଙ୍ଗା ଟୋକାଙ୍କୁ କଣ୍ଟ୍ରୋଲ କରିବ।
ହଁ ମାଷ୍ଟର, ମୁଁ ଏବେ ଯାଉଛି, ସଞ୍ଜ ବେଳକୁ ଆସିବି, କଣ କାମ ଥିଲେ କହିବ।
ଦାଦା, ଚାଲ, ମୋର ବି ଟିକେ ମାର୍କେଟ ଆଡେ କାମ ଅଛି। ମରିଗଲା।
ଟ୍ରାନ୍ସଫର। ତା ଜାଗାରେ ଆମ ବନବାଟି ଇନ୍ସପେକ୍ଟର ଆସି ଜଏନ୍ କରିବ, ସେଇ ଆମ ପୁରୁଣା ଇନ୍ସପେକ୍ଟର।
ଏ ଦାଦି, ଆଜି ଆଉ ବିଦେଶୀ ଚଳିବନି, ଟିକେ ଦେଶୀ ଟିକେ ମାରିବ।
ସେତେବେଳେ ସିଏ ଏଇ କାମରେ ଲାଗିଛି। ଅନନ୍ତ ଆସିବ ବୋଲି କହୁଥିଲା ପରା, କାଇଁ କୁଆଡ଼େ ଗଲା?
ଆଉ ସେ ବଜାର ଆଡେ ଯାଇଛି, କାମ ସାରିକି ଆସୁଛି। ଆଉ ଇଏ ରୋଷେଇ ଦାୟିତ୍ୱ ଫାଇନାଲ ହେଲା?
ଫାଇନାଲ କଣ, ତାକୁ ତ ସେଦିନ ସବୁ କୁହାଗଲା।
ଡିଜେ କିନ୍ତୁ ନାହିଁ।
କାଇଁ ସେ ଡିଜେ ଡିଜେ ହଉଛୁ? ଦେଖ କହିଦଉଛି, ବରଯାତ୍ରୀ ଗଲାବେଳେ କେହି ଯେମିତି ମଦ ନ ପିଅନ୍ତି। ବାପା ଜାଣିଲେ ବାହାଘର ପ୍ରୋସେସନ ପୁରା ବନ୍ଦ କରିଦେବେ।
ମଦ ନ ପିଇଲେ ଗାଁ ଦାଣ୍ଡ ଧୁଲକେଇବ କେମିତି?
ଏ ନା, ଭାଇ, ମୁଁ ସଫା ସଫା ପିଲାମାନଙ୍କୁ ମନା କରିଦେଇଛି ହେଲା। ଏ ଖାଲି ଆମର ସେ ଯୋଉ ବାବୁଲାକୁ ରଖିଦେଲେ ହେଲା, ଆଉ ସବୁ ତ।
କଣ ହେଲା, ବାବୁଲାକୁ ଜଗିବୁ?
ହଁ।
ହଉ, ମୁଁ ଯାଉଛି, ମୋ ସିଆଡ଼େ କେତେ କାମ ଅଛି।
ଏ, ତୁମକୁ ଡାକିଲି ବାନ୍ଧିବା ପାଇଁ, କୁଆଡେ ଯାଉଛ? ଆସ, ଆଉ ଗୋଟେ ଦିଟା ରହିଲା, ବାନ୍ଧ। ଏଇଟା ଭଙ୍ଗା।
ହଁ, କାଲି ତମେ ସବୁ କନିକା ବଜାରରେ ପହଞ୍ଚି ମତେ ଫୋନ କରିବ। ହଁ, ତମେ କେତେ ଜଣ ହେଲ? ତାହେଲେ ଦିଟା ଗାଡି ହେଲେ ହେଇଯିବ। ସନ୍ଧ୍ୟା।
ଗାଡ଼ି ତ ଗୋଟେ ଆଉ ନା ନା, ତାକୁ କହନା, ମୁଁ ମାନସକୁ କହିଦେବି। 4ଟା ସୁଦ୍ଧା ଯେମିତି ହେଲେ ଆସିକି ଏଠି ପହଞ୍ଚିବ। ହଁ, କ'ଣ କହିଲ? ଭିତରକନିକା? ତାହେଲେ ସକାଳ ବେଳା ବାହାରି ପଡ଼ିବ। ହଁ, ଓକେ, ବାଏ।
ଏ ଭାଇ, ବାହାଘର ପାଇଁ ଭୋଜି
ଗୋଟେ ପୁଅ ଫୋନ କଥା କଣ, ମୁଁ କିଛି ବୁଝିପାରୁନି।
ଇଏ ଗାଡ଼ିଟା ହଠାତ୍ ଖରାପ ହେଇଗଲା ତ ଗ୍ୟାରେଜରେ ଦେଇଛି। ଗ୍ୟାରେଜ ବାଲା କହୁଛି 2-3 ଦିନ ଖଣ୍ଡେ ଲାଗିବ।
ଆରେ, ମତେ ମାରିବି ନା କଣ? ତୁ ଆଉ ତୋ ମୁଣ୍ଡିଆ ସାପ ଭଳିଆ କାମ କରୁନୁ ତ?
ନା ନା।
ସେ କୃଷ୍ଣ ରାଉତରାୟ ତୁ ଜାଣିନୁ?
କୃଷ୍ଣ ରାଉତରାୟ? କୋଉ କୃଷ୍ଣ ରାଉତରାୟ କହିଲ? ଏଇ ଯୋଉ ଏମଏଲଏ ଏବେ ଆସନ୍ତା ଇଲେକ୍ସନ ସିଏ?
ନା ନା, ରାଉତରାୟ ନୁହେଁ।
ଆଉ?
କୃଷ୍ଣ ଜେନା।
ହଁ, ସିଏ କିଏ?
ଦେଖ, ସେ ଝିଅ, ତୋର ଏତେ କଥା ଜାଣିବା ଦରକାର ନାହିଁ। ଚକୁଳି ଖାଇବା କଥା ବିନ୍ଧ ହଉଛି। ତୁ ଗାଡ଼ି ଖରାପ କଥା ଆମେ କାହିଁ କହିବୁନି?
ଆଉ କହୁଛି ବା, ହଠାତ୍ ଖରାପ ହେଲା, ମୁଁ କଣ ଜାଣିଥିଲି? ଆଉ
ଧେତ୍ ତେରିକା, ଏବେ ପୁଣି କଣ ହବ? ହ୍ୟାଲୋ।
ଏଠି ସବୁ କଣ ଚାଲିଛି?
ଆଜ୍ଞା ନମସ୍କାର। ଗାଡ଼ିଟା ହଠାତ୍ ଖରାପ ହେଇଗଲା।
ଚୁପ୍! ଆମ ମଦର ଭାଟି ସାଙ୍ଗରେ ଗାଡ଼ିରେ ମଦ ଚାଲାଣ ସବୁ କିଛି ରେକର୍ଡ ହେଇଛି। ଏସବୁ ଖବର ଯାଇକି ସବୁଦିନ ଖବର କାଗଜ ସମ୍ପାଦକ ପାଖରେ ପହଞ୍ଚାଇ, ସେ ମତେ ଏବେ ଫୋନ କରିଥିଲା।
ଆପଣ କଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି। ସତରେ ଆଜ୍ଞା, ମୁଁ କିଛି ଜାଣିନି।
କିଛି ଜାଣିନ? ତମକୁ ପଇସା ଦେଇ ରଖେଇ ଶୋଇବାକୁ। ଭାଗ୍ୟ ଭଲ, ସେ ଏଡିଟର ମୋ ନଣକରା ବୋଲି ମୁଁ ବଞ୍ଚିଗଲି। ଏସବୁ ପେପରରେ ବାହାରିଲେ ମତେ ଏମଏଲ ଟିକେଟ ମିଳିବ?
ହେଲେ ଏ ଖବର ସେଠି ଗଲା କେମିତି?
ଆରେ, ତମ ଗାଁ ସେ ରାଜୁ ମାଷ୍ଟର ପୁଅ ପ୍ରଶାନ୍ତ, ସେ ପେପରରେ କାମ କରୁଛି, ସିଏ ଏସବୁ କାଣ୍ଡ କରିଛି।
କଥା ତାହେଲେ ଏଠି, ମୁଁ ଟିକେ ବି ସୁରାଗ ପାଇନି।
ମୁଁ ଆଗ ତାର ପ୍ରିୟ 5 ଏକରକୁ ନେଇ ସାରେ, ତାପରେ ସେ ପ୍ରଶାନ୍ତ କଥା ବୁଝିବି। ଆରେ, କାଲିକା ପିଲା କୃଷ୍ଣ ରାଉତ ସାଙ୍ଗରେ ଟଙ୍କା ବାହାରିଛି। ହଁ ଶୁଣ, ତମେ ଏବେ ଟିକେ ସାବଧାନରେ ରୁହ। ସବୁ କାରବାର ଏବେ ବନ୍ଦ ରଖ। ସବୁ କିଛି ନର୍ମାଲ ହେଲା ପରେ ଯାହା କିଛି କରିବ, ହେଲା?
ଆଜ୍ଞା।
କିଏ ଫୋନ କରିଥିଲେ କି?
ଏବେ କିଛି ଦିନ ଚାଲାଣ ବନ୍ଦ ରହିବ।
ହଁ, ଚାଲାଣ ବନ୍ଦ ରହିବ?
ଯେତିକି କହିଲି ସେତିକି ହଉ।
ଉପରେ କେହି ବି ନଜର ପକେଇ ପାରିବେନି। ଏବେ ୟାର ଦି ଦି ଏଇ ଥିଲା ସନ୍ଦୀପ ଭୂମିକାରେ ପ୍ରଦୀପ କୁମାର ଦାସ, ଟିକେ ଦାସ, ମୁଦ୍ରା ରବୀନ୍ଦ୍ର କୁମାର ସାହୁ, ବକୁ ଅତିଥି କଳାକାର ସତ୍ୟ।